ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ବଡ଼ ସୌଭାଗ୍ୟର କଥା, ପ୍ରଭୁଙ୍କର ଚରଣରେ ଆଜି ଶରଣ ପାଇଯାଇଛୁ। ଆଜି ସୁବର୍ଣ୍ଣପୁରରୁ ବାଙ୍କି ଅଞ୍ଚଳର ଗୋଟେ ପବିତ୍ର ସ୍ଥାନ, ଐତିହାସିକ ଏବଂ ପ୍ରସିଦ୍ଧ ସ୍ଥାନ, ଯେଉଁଟାକି ତୃତୀୟ ଦେବ ମନ୍ଦିର ନାମରେ ନାମିତ ପ୍ରସିଦ୍ଧ। ଏହା ଦ୍ୱାଦଶ ଶତାବ୍ଦୀର ବୋଲି ଆମକୁ ଯାହା ଆମେ ଏଠି ଜାଣି ଆସିକି ଖବର ପାଇଛୁ। ଏବଂ ଆଜି ଆମ ଗହଣରେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଆଧ୍ୟାତ୍ମିକବାଦୀ ସଂକୀର୍ତ୍ତନ ମଣ୍ଡଳୀ ବି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ଏଇ ମନ୍ଦିରର ମୁଖ୍ୟ ପରିଚାଳକ, ପରିଚାଳନା ଦାୟିତ୍ୱରେ ଯିଏ ଅଛନ୍ତି, ମୁଖ୍ୟ ପୂଜକ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଏଇ ମନ୍ଦିର ବିଷୟରେ ଯେଉଁ ଐତିହାସିକ ମତବାଦ ଅଛି, ଗବେଷଣାରୁ ଜଣାପଡ଼େ, କିମ୍ବଦନ୍ତୀ କୁହେ। ଆସନ୍ତୁ ସର୍ବପ୍ରଥମେ ଆମ ଗହଣରେ ପୂର୍ବତନ ପରିଚାଳନା ଦାୟିତ୍ୱରେ ଯିଏ ମୁଖ୍ୟ ଥିଲେ ତାଙ୍କଠୁ ଆମେ ଏହି ସୂଚନା ଜାଣିବା। ଧନ୍ୟବାଦ। ଆପଣଙ୍କ ପରିଚୟ ସହିତ ଏ ମନ୍ଦିର ବିଷୟରେ ଆଜ୍ଞା ଟିକେ ସଂକ୍ଷେପରେ କୁହନ୍ତୁ।
ଶ୍ରୀ ଅନନ୍ତ ପ୍ରସାଦ ପଣ୍ଡା, ବର ସେବାୟତ, ଶ୍ରୀ ଶ୍ରୀ ତୀର୍ଥଦେବ ମନ୍ଦିର। ଏହି ମନ୍ଦିରଟି ଆମ ଓଡ଼ିଶାର ପ୍ରାଚୀନ ମନ୍ଦିର ଭିତରେ ତୃତୀୟ ବୋଲି ଗଣାଯାଏ। ତେଣୁ ତା'ର ନାମକରଣ ତୃତୀୟ ଦେବ କରାହେଇଛି। କିନ୍ତୁ ସେତେବେଳକୁ ଆମର କଳା ପାହାଡ଼ ଯେତେବେଳେ ଓଡ଼ିଶାର ଜଗନ୍ନାଥ ମନ୍ଦିର, ବିଭିନ୍ନ ରାଜ୍ୟରେ ଥିବା ଜିଲ୍ଲାରେ ଥିବା ମନ୍ଦିର ଭାଙ୍ଗୁଥିଲା, ତାକୁ ଭାଙ୍ଗି ନପାରିବ ବୋଲି ତୃତୀୟ ଦେବ କରାହେଇଛି ଓ ତୃତୀୟ ମନ୍ଦିର ତୃତୀୟ। ଏହାକୁ ପ୍ରଥମ ମନ୍ଦିର ହେଲା ସେ ଜଗନ୍ନାଥ ଧାମ, ସେ ମୁଖ୍ୟ ପୀଠ। ଓଡ଼ିଶା କହିଲେ ଜଗନ୍ନାଥ ଦେଶ ବୁଝାଏ। ତାପରେ ଆମର ତାଙ୍କର ବଡ଼ ଭାଇ ରହିଲେ ବଳରାମ, ବଳଭଦ୍ର, ଶ୍ରୀ ବଡ଼ଠାକୁର, କେନ୍ଦ୍ରାପଡ଼ା ତୁଳସୀ ପୀଠ। ଓ ଆମର ଏଇ ଯେଉଁ ପୀଠ, ଇଏ ହେଲା ମା ସୁଭଦ୍ରାଙ୍କର ଦାରୁ ପୀଠ। ଏଠି ସୁଭଦ୍ରା ପ୍ରସିଦ୍ଧ। ତାଙ୍କର ସ୍ୱରୂପରେ ମା ବେଢ଼କାଳିକା ପୂଜା ପାଆନ୍ତି ଓ ସେଇ ସୁଭଦ୍ରାଙ୍କ ପାଖରେ ଯିଏ ଯାହା ମାନସିକ କରେ ତାଙ୍କ ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତମାନେ କହନ୍ତି ଓ ବହୁ ଦୂର ଦୂରାନ୍ତରୁ ଆସିକରି ତାଙ୍କ ପାଖରେ ଦୁଧୁନିଆ ମଧ୍ୟ ପୂଜା କରାନ୍ଥାଏ, ଅପରାହ୍ନରେ କରାଯାଏ।
ଆଜ୍ଞା, କଥିତ ଅଛି ଏ ମନ୍ଦିରକୁ କଳା ପାହାଡ଼ ଆସିକି ଭାଙ୍ଗିଥିଲେ ଏବଂ ଏହା କେଉଁ ରାଜା ନିର୍ମାଣ କରିଥିଲେ ବୋଲି ଆପଣ ଟିକେ
ସରଣ୍ଡା ଗଡ଼ର ତତ୍କାଳୀନ ରାଜା ସେ ନାରାୟଣ ଦେବ, ଯାହାଙ୍କ ନାଁରେ ଆମର ମନ୍ତ୍ରରେ ପୂଜା ବି ଏବେ କରାହେଉଛି। ତାଙ୍କ ଦ୍ୱାରା ଶ୍ରୀ ରାମ ମନ୍ଦିର କରାଯିବା ପାଇଁ ମନ୍ଦିରଟି ପ୍ରସ୍ତୁତ କରାଯାଇଥିଲା। କିନ୍ତୁ କେଶରୀ ବଂଶର ତାଙ୍କର ବନ୍ଧୁ ରାଜା ଗଜପତିଙ୍କ ବଂଶର ଆସିଥିଲେ ତାଙ୍କ ପାଖକୁ। ସରଣ୍ଡାରେ ସୁନ୍ଦର ଝରଣା, ପାହାଡ଼, ହ୍ରଦ, ନଦୀ ଦେଖି ପଶୁ ଶିକାର ପାଇଁ ଆସିଥିଲେ। ସେମାନେ ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ସୁବର୍ଣ୍ଣପୁରର ପ୍ରଥମରେ ଥିବା ସେଇ ବାଲୁଙ୍କେଶ୍ୱର ମନ୍ଦିରରେ ସେ ମୁଣ୍ଡିଆ ମାରିକି ଯାଆନ୍ତି ଶିବଙ୍କୁ, ଯିଏକି ତା ପରବର୍ତ୍ତୀ ସୁବର୍ଣ୍ଣେଶ୍ୱର ନାମରେ ପରିଚିତ ହେଲେ। ଓ ସେଇଠି ସେ ଖବର ପାଇଲେ ଦିନେ ଯେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କର ଦାରୁ ନେଇ ଜଣେ ଶିଳ୍ପୀ ଡଙ୍ଗାରେ ଯାଉଛନ୍ତି। ତେଣୁ ତାଙ୍କୁ ରାଜାଙ୍କର ସେ ବନ୍ଧୁ ସେ ତାଙ୍କୁ ଡାକିଲେ। ଦେଖିଲେ ଖୁବ୍ ସୁନ୍ଦର ମୂର୍ତ୍ତି, ବହୁତ ଖୁସି ହେଇଗଲେ, ଠାକୁରଙ୍କର ଯୌବନ ମୂର୍ତ୍ତି। ତେଣୁ ତାଙ୍କୁ ଆଣି କେତେ ପଇସା ନେବେ, କ'ଣ କରିବେ, ଏମିତି କରାହେଇକିରି ସେ 80 କଉଡ଼ି ମାଗିଲେ। 80 କଉଡ଼ି ଦେଇ କିଣା ହେଲା ଓ ଗଜପତି ନିଜେ ଆସି 36 ପାଟକ ବସେଇ ଏଠି ମନ୍ଦିରରେ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା କଲେ। ତେଣୁ ଆମର ଏମିତି କରାହେଇଛି, ଆପଣ ଯେଉଁଠି ଚାହିଁଲେ ଜଗନ୍ନାଥଙ୍କର ଫାଳେ ଅଧା ଦେଖିପାରିବେନି କି ବଳଭଦ୍ରଙ୍କର ଅଧା ଦେଖିପାରିବେନି, କାହିଁକିନା ରାମ ମନ୍ଦିର ପାଇଁ କରାହେଇଥିଲା, ଜଗନ୍ନାଥଙ୍କ ମନ୍ଦିର ବସିଲା। ପୂଜା କରାହେବା ପାଇଁ ଯେତେବେଳେ ସେ ଚାରିଆଡ଼ ଚାରିକର ବୁଲିଲେ ବ୍ରାହ୍ମଣମାନଙ୍କୁ, କେହି କେହି ସାରୁ ଚରୁ ଲଗାଉଛନ୍ତି ତ କେହି କେହି ଛେଳି ଚରଉଛନ୍ତି, କେହି କେହି ହଳ ଲଙ୍ଗଳ ଧରୁଛନ୍ତି। ତେଣୁ ସିଏ କହିଲେ ଏମାନେ ପୂଜା କରିପାରିବେନି, ଯେଉଁ ପୂଜକ ରହିବେ ସେ ଆଧ୍ୟାତ୍ମିକ ଅଧିକ ହେଇଥିବା ଦରକାର, ହଳ ଲଙ୍ଗଳ ଧରିବେନି ଓ ନିଷ୍ଠାପର ସହ କରିବେ। ତେଣୁ କାନ୍ୟକୁବ୍ଜରୁ ଆମର ଓଡ଼ିଶାର ଗଜପତି ତାଙ୍କୁ ମଗେଇଲେ ବ୍ରାହ୍ମଣ। ଆମର ଯେଉଁ ବ୍ରାହ୍ମଣମାନେ ଆସିଲେ, ସେମାନେ ପୁରୀରେ ପୂଜା କରିବା ଆଶାରେ ବହୁତ ଲୋଭରେ ଆସିଥିଲେ। ପୁରୀରେ ଗୋଟେ ପ୍ରାଧାନ୍ୟ ରହିଛି, ଯାହାହେଲେ ସେ ଜଗନ୍ନାଥଙ୍କ ମୂଳ ପୀଠ। ଅଧା ପଳେଇଲେ ଓ 12 ଘର ବ୍ରାହ୍ମଣ ଆସିଲେ। ଆମର ବହୁ ପୂର୍ବପୁରୁଷ ହିସାବରେ ଆମେ ତ 4-5 ପୁରୁଷ ଦେଖୁଛୁ, 3 ପୁରୁଷ ହିସାବରେ ଆଜି ଯାଏ ପୁରୀ ମନ୍ଦିରର ଛାୟାରେ ଓ ପୁରୀ ମନ୍ଦିରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ତାଙ୍କର ଆମର ପୂଜା ପାର୍ବଣ ମୁଖ୍ୟ ଯାତ୍ରା ହେଲା ଆମର ଦୋଳଯାତ୍ରା, ରଥଯାତ୍ରା, ଦଣାତିରି ଯାତ୍ରା, ଯଜ୍ଞ ହୋମ ଆଉ ଆମର ଚାଲିଛି। ତାପରେ ଆମର ଚୈତନ୍ୟ ଦେବ ଆସିକି ଥିଲେ। ତେଣୁ ତାଙ୍କର ନଦିଆରୁ ଆମର ପ୍ରତିବର୍ଷ ଗୁଣ୍ଡିଚା ବେଳେ ହେଉ ବା ଅନ୍ୟ ବେଳେ ହେଉ, ସେମାନେ ଆସି ଯଜ୍ଞ କରୁଛନ୍ତି ଓ ପ୍ରତି ବୁଲିକିରି ଗାଡ଼ି ମଟରରେ ଆସି ବୁଲାବୁଲି କରି ପୁଣି ସେମାନେ ଯାଉଛନ୍ତି, ବାଙ୍କି ସେଠୁ ଯାଉଛନ୍ତି।
ଯେତେବେଳେ ଚୈତନ୍ୟ ଦେବ ନଦିଆ ନବଦ୍ୱୀପରୁ ଆସିଲେ, ସେତେବେଳେ କ'ଣ ଆଜ୍ଞା ଏଇପଟୁ ଯାଇଥିଲେ ପୁରୀ?
ସେ ପୁରୀରୁ ସେ ଆସିଲେ, ସବୁ ଜଗନ୍ନାଥ ମନ୍ଦିର ଦର୍ଶନ କଲେ।
ଆମେ ଯୋଉ ପୁରୀରୁ ଫେରିଲା ବେଳକୁ ଆଜ୍ଞା ଆଜ୍ଞା।
ଏଇଠି ଆସିଲେ ଓ ତାଙ୍କର ଆମର ବହି ଲେଖା ଚୈତନ୍ୟ ଦେବ ଅଛି, ସେ ଘୋଡ଼ାବରେ ରହିଲେ। ତେଣୁ ଘୋଡ଼ାବରେ ଆମର ସେଠି ତାଙ୍କ ସ୍ମୃତି ରକ୍ଷା ପାଇଁ ଗୋଟେ ଗୌର ଗୋବିନ୍ଦ ମଠ ମଧ୍ୟ ଅଛି, ସେଠି ପୂଜା ପାଠ ଚାଲିଛି। ଏଇଠୁ ସେ ବାଙ୍କି ପାରି ହେଲେ ଓ ବାଙ୍କିରେ ସେଇଠି ଆମର ପାଟପୁରରେ ବି ଚୈତନ୍ୟଙ୍କର ମୂର୍ତ୍ତି କରି ମନ୍ଦିର କରି ପୂଜା ପାଠ ହେଉଛି। ଆଉ କଳା ପାହାଡ଼ ଭାଙ୍ଗିବ ନାହିଁ ବୋଲି କରାହେଇଥିଲା, କଳା ପାହାଡ଼ ଭାଙ୍ଗିଲେ ଏକୁ ଆମର ଆର୍ଚର ସର୍ଭେ ଅଫ୍ ଇଣ୍ଡିଆ ନେଇଛି। ତେଣୁ ଆମର ରେଭେନ୍ସା କଲେଜ, ଉତ୍କଳ ୟୁନିଭର୍ସିଟି ପିଲାମାନେ ଏଠି କାଇଁଚମାଳିନୀ ମନ୍ଦିର, ତେଣୁ ତାକୁ ଆସି ଗବେଷଣା କରୁଛନ୍ତି। ସ୍ନାନ ମଣ୍ଡପ ଯେଉଁ ଭଙ୍ଗା ହେଇଛି ତାକୁ ପୁନରୁଦ୍ଧାର କରାହେଉନି, ନହେଲେ ସିମେଣ୍ଟ ଖୁଣ୍ଟ ହେଇକରି ଉପରେ ଛାତ ପଡ଼ି ସାରନ୍ତା। ସେଠୁ ମନା ଅଛି ହେବାକୁ, ମାନେ ଏଇଟା ଭାରତର ଆର୍ଚର ସର୍ଭେ ନେଇଛି, ଏଣ୍ଡୋମେଣ୍ଟ କମିଶନ ସେ ଆଗ ମରାମତି କରିଛି।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇଟା ତତ୍ତ୍ୱାବଧାନ ଚାଲିଛି।
ଅଣ୍ଡରରେ ଅଛି, ଆମର ଏଠି ଆଗରେ ଆମର ଚାଳ ଘର ଥିଲା, ଭାଗବତ ଘର, ଭାଗବତ ଟୁଙ୍ଗି, ଏଠି ସନ୍ଧ୍ୟାବେଳେ ସକାଳେ ଭାଗବତ ପଢ଼ା ହେଉଥିଲା। ତାକୁ ମଧ୍ୟ କୋଠା କରାହେଇଥିଲା, ତାକୁ ଆର୍ଚର ସର୍ଭେ ଇଣ୍ଡିଆ ଭାଙ୍ଗିଦେଲା ଆମର ଏଇ କରରେ। ସେଠି ଲକ୍ଷ୍ମୀଙ୍କର ଆମର ଭେଟ ଘାଟ ସେଠି ବି ଏବେ ଯାଏ ହେଉଛି। ସେ ଆଗ ମନ୍ଦିର କରରେ ଯେଉଁ ଇଏ ରହିଛି ତାକୁ ଭାଙ୍ଗି ଦେଇଛି। ଏଇଠି ଆମର ଭାରତର ଓଡ଼ିଶାର ବହୁ ବିଦ୍ୱାନ ବ୍ୟକ୍ତି ସେମାନେ ଆସିକରି, ଯେଉଁମାନେ ଆମର ଗୋଟେ ପ୍ରାଚୀନ ସ୍କୁଲ ବିଦ୍ୟାଳୟ ବି ଅଛି ମଧ୍ୟ ବିଦ୍ୟାଳୟ, ସେ ଆସିକରି ଯାଉଛନ୍ତି। ଆମର ଡକ୍ଟର ଶାନ୍ତନୁ କୁମାର ଆଚାର୍ଯ୍ୟ, କୈଳାସ ଚନ୍ଦ୍ର ପଣ୍ଡା, ଏଠି ଆମର ଶ୍ୟାମମଣି ଦେବୀ, ଯେଉଁମାନେ ଏଇଠି ସବୁ ବଡ଼ ବଡ଼ ଲୋକ ଆହୁରି ଅଛନ୍ତି ସବୁ, ସେମାନେ ସମସ୍ତେ ଆସିକରି ଏଇଠି ବି କରନ୍ତି। ଆମର ଅଜିତ ତ୍ରିପାଠୀ ବି ଭକ୍ତ, ପ୍ରେମାନନ୍ଦ ତ୍ରିପାଠୀ ବି ଆମର ଠାକୁରଙ୍କର ଭକ୍ତ। ଆଉ ଆମର ଚାରିକର କହିଲେ ସୁବର୍ଣ୍ଣପୁର ବୁଝାଏ ଓ ଆମର ଏଇଟା ବାଙ୍କି ଗଡ଼ ଯାଉଛି, କିନ୍ତୁ ଆମର ସରଣ୍ଡା ଗଡ଼, ବାଙ୍କିଗଡ଼ ରାଜା ସରଣ୍ଡା ଗଡ଼ ରାଜାଙ୍କୁ ମଦ ପିଆଇ ଅଂଶୁପାରେ ବୁଡ଼େଇକିରି ଆମର ବାଙ୍କି ସାଙ୍ଗରେ ସେ ମିଶେଇଛି। ତେଣୁ ଆମେ ବାଙ୍କିରେ ଯାଉଛୁ। ନହେଲେ ଆମର ହେଉଛି ଏଇଟା ଆମର ସରଣ୍ଡା ଉତ୍ତର କୂଳ ଅଞ୍ଚଳ।
ଆଜ୍ଞା।
ମାନେ ଆମର ବନ୍ଦାଳଟା ଉତ୍ତର କୂଳ, ଏଇଟା ହେଲା ଆମର ବାଙ୍କି ଗଡ଼।
ତେବେ ଆଜ୍ଞା ଗୋଟେ ପ୍ରଶ୍ନ ଆସୁଛି ଆମ ମନରେ, ଆମ ଦର୍ଶକ ମଣ୍ଡଳୀ ବି ଜାଣିବାକୁ ଚାହୁଁଛନ୍ତି ଯେ ଏଇଟା ଗୋଟେ ଐତିହାସିକ ପୀଠ ଆଉ ଦ୍ୱାଦଶ ଶତାବ୍ଦୀର କେତେ ପୁରୁଣା ପ୍ରାଚୀନ ମନ୍ଦିର, ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ଦାୟିତ୍ୱ ରକ୍ଷଣାବେକ୍ଷଣ ନେଇଛନ୍ତି, ଏଇଟା ବଡ଼ ଆନନ୍ଦର କଥା। କିନ୍ତୁ ଗୋଟେ ମନ ପ୍ରଶ୍ନ ଆସେ ଯେ ଏଇ ମନ୍ଦିରର ନାଁ ତୃତୀୟ ଦେବ ମନ୍ଦିର କାହିଁକି ରଖାହେଲା? ଆଉ ଯେମିତି ଶ୍ରୀମନ୍ଦିରରେ ଯେମିତି ଆମର ବିମଳା ମାଙ୍କର ମନ୍ଦିର ଅଛି ଆଉ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ଏଠି ସେମିତି ଆପଣଙ୍କର ତାର ତ ଆପଣ କହୁଛନ୍ତି ଛତିଶା ନିଜକୁ ଏଠି ଗଜପତି ମହାରାଜ ନିଜେ କରିଥିଲେ, ଆଉ ସେଇ ସମ୍ପର୍କରେ ଆପଣ ଦ୍ୱିପଦ ସୂଚନା ଆମକୁ ଦେବେ।
ପୁରୀ ଆମର ଜଗନ୍ନାଥ ଆମର ଗଜପତିଙ୍କର ତତ୍ତ୍ୱାବଧାନରେ ଏଠାରେ ଯେଉଁ ମନ୍ଦିର କରାଗଲା, ସେତେବେଳେ ଆମର କଳା ପାହାଡ଼ ଓଡ଼ିଶାର ସବୁଠି ଜଗନ୍ନାଥ ମନ୍ଦିର ଭାଙ୍ଗୁଥିବାରୁ ଠାକୁରଙ୍କ ନାମ ତୃତୀୟ ଦେବ ରଖାହେଲା, ଗୁପ୍ତ ରଖାଗଲା। ତେଣୁ ୟାର ବି ଅନ୍ୟ ନାଁ ଗୁପ୍ତ ବୃନ୍ଦାବନ।
ଆଜ୍ଞା।
ବହୁତ ଲୋକ ମଝିରେ ମଝିରେ ଆସନ୍ତି। ଏ ଆମର ପ୍ରଚାର ପ୍ରସାର ଏଠି କରାଯାଏ ନାହିଁ, ଏବେ କରାହେଉଛି ଯୁଗ ଅନୁସାରେ।
ଆଜ୍ଞା।
ଓ ଆମର ତାଙ୍କର ପ୍ରତ୍ୟକ୍ଷ ଆମର ଯେଉଁ ବିମଳା, ଏଠି ସେ ବେଢ଼ାକାଳି ଗୋଟେ ପୂଜା ପାଆନ୍ତି ଓ ତାଙ୍କର 16 ପୂଜା ମଧ୍ୟ ଦଶହରା ବେଳକୁ କରାହୁଏ। ସେଥିରେ ଆମର ବଳି ମଧ୍ୟ ଦିଆହୁଏ।
ଆଜ୍ଞା।
କିନ୍ତୁ ଆମର ବଳିଟା ହେଉଛି ପାଣି କଖାରୁ। ଆଗରୁ ରାଜା ବେଳ ଶୁଣିଛୁ ଅନ୍ୟ ବଳି ଦିଆ ହେଉଥିଲା, କିନ୍ତୁ ପାଣି କଖାରୁ ବଳି ଦିଆଯାଏ। ଆଉ ଠାକୁର ମନ୍ଦିରରେ ଆମିଷ ନିଷିଦ୍ଧ। ତାଙ୍କର ହେଉଛି ମୁଖ୍ୟ ଦୁଧୁନିଆ। ଆଉ ଅପରାହ୍ନରେ କ୍ଷୀର ଗୁଡ଼ ନିଆ କରି ଦୁଧୁନିଆ କରାଯିବ ଓ ଠାକୁରଙ୍କୁ ଅର୍ପଣ କରାଯିବ। ଓ ସେଇ ଦୁଧୁନିଆଟାକୁ ଘରକୁ ନିଆ ହୁଏନି, ସେଇଟା ବାଳ ଗୋପାଳି କରାଯାଏ, ଦାଣ୍ଡକୁ ଯାଇକରି ଦିଆଯାଏ, ଯାହାର ମନସ୍କାମନା ପୂରଣ କରାଯାଇଥାଏ। ଆମର DD 1ରେ ତ ମୁଁ ଅଛି ନିଜେ, ଜ୍ୟୋତିର୍ମୟ କାନନ ଆମେ ଅଛୁ।
ଆଜ୍ଞା।
ତାପରେ ଆମେ ବି ଅଛୁ ଟିଭିରେ, ପାର୍ଥସାରଥୀଙ୍କର ଅଛୁ।
ଆଜ୍ଞା।
ତାଙ୍କୁ ଯାହା କହୁଛି କିଛି ଲୁଚେଇନି କିଛି।
ଆଜ୍ଞା।
ତ ସେଇ ମାନେ ତଥ୍ୟ ଦେଲେ ଯେ ଏଇଟା ଓଡ଼ିଶାର ତୃତୀୟ ମନ୍ଦିର। ଆମେ ବି ଜାଣିନଥିଲୁ, ଆମେ ଜାଣିଥିଲୁ କଳାପାହାଡ଼ ଭାଙ୍ଗିବ ବୋଲି, କିନ୍ତୁ ତାପରେ ସେଇମାନଙ୍କଠୁ ଶୁଣିଲୁ ଏବେ 2 ମାସ ତଳେ ଯେଉଁ ହେଇଥିଲା ପାର୍ଥସାରଥୀଙ୍କର ସକାଳ 8ରେ ଦେଖା ହେଇଛି ଓଟିଭିରେ, ସେଇ ଆସିକି ତଥ୍ୟ ଦେଲେ ଯେ ନାଇଁ, ଏଇଟା ଆମର ଓଡ଼ିଶାର ତୃତୀୟ ମନ୍ଦିର, ଆଉ ଏଇଟା ହେଉଛି ଲୁପ୍ତ ଅବସ୍ଥାରେ ଥିଲା, ଗ୍ରାମାଞ୍ଚଳରେ ଥିଲା ବୋଲି କେହି ଜାଣିନଥିଲେ କି ପ୍ରଚାର ପ୍ରସାର କରାହେଉ ନଥିଲା।
ଆଜ୍ଞା।
ତେଣୁ ପାର୍ଥସାରଥୀ ଦେବ କହିବା ଭିତରେ ଆମେ ଜାଣିଲୁ ଯେ ସେଇଟା ହେଲା ଆମର ପୁରୀଟା ଜଗନ୍ନାଥ ଧାମ, ତାପରେ ସେଇଟା ଶ୍ରୀ ବଳଭଦ୍ର ଧାମ ତୁଳସୀ କ୍ଷେତ୍ର, ଆଉ ଏଇଟା ହେଉଛି ଆମର ସୁଭଦ୍ରାଙ୍କର ଦାରୁକ୍ଷେତ୍ର। ଓ ଏଇ ତିନି ଜାଗାରେ ତାପରେ ତ ସବୁଠି ହେଇଛି। ଓ ଆମରି ଛାୟାରେ ଆମର ଏଇ ଆଠଗଡ଼ର ତାଳମଣ୍ଡଳୀ ଗୋଟେ ଗାଁରେ ବି ସେ ତୃତୀୟ ଦେବ ମନ୍ଦିର କରିଛନ୍ତି। କିନ୍ତୁ ଆମର ଏକରେ ଭାଙ୍ଗିବ, ଦୁଇରେ ନାଁଟା କେହି ଜାଣିବେନି, ଏଇ ଉଦ୍ଦେଶ୍ୟରେ ତୃତୀୟ ଦେବ ମନ୍ଦିର କରାହେଇଥିଲା। ତୃତୀୟ ମନ୍ଦିର ବୋଲି ତୃତୀୟ ଦେବ ଗଜପତି ଗଲେ, ଗଜପତି ନାଁ ଦେବେ ନା ଅନ୍ୟ ନାଁ ଦେବନି। ଗୋଟେ ପିଲା ଜନ୍ମ ହେଲେ ମାମୁଁ ନାଁ ଦେବ ନା, ଆଉ ଅନ୍ୟ ଦେଇପାରିବ କି? ମାମୁଁ ହିଁ ଦେବାକୁ ପଡ଼ିବ।
ଆଉ ଗୋଟେ ଆଜ୍ଞା କଥା ଆମେ ଶୁଣିଛୁ ଯେ ଏଇ ଯୋଉ କବାଟ କ'ଣ ପଡ଼ିଲେ କୋଉଠି ଶବ୍ଦ ସରଣ୍ଡା ରାଜାଙ୍କର
ଆମର ସରଣ୍ଡା ରାଜା, ସେ ବହୁତ ଦୁର୍ଦ୍ଦାନ୍ତ ଥିଲେ। ତାଙ୍କର କଂସା କବାଟ ଥିଲା। ଆଚ୍ଛା, ତାଙ୍କ କବାଟ ପଡ଼ିଲେ ଆମର ବଡ଼ମ୍ବା, ଆଠଗଡ଼, ତିଗିରିଆ, ବାଙ୍କି, ଡଅଁପଡ଼ା ସେମାନେ ଶୁଅନ୍ତି। ନହେଲେ ଇଏ ବଡ଼ ଡାକୁ ରାଜା ଥିଲା, କେତେବେଳେ କ'ଣ ଆକ୍ରମଣ କରିବ ଆଉ ସେ ତାର ସୀମା ନାହିଁ। ତେଣୁ ତାକୁ ସବୁ ଡରିକି ଥିଲେ। ତାଙ୍କର ଆମର ଏଇଠି ଯେଉଁ ରହିଛି ଗୋଟେ ଜାଣିବେ କଦଳୀ ବାଡ଼ି ବୋଲି ଗୋଟେ ଗାଁ ଅଛି।
ଆଜ୍ଞା, କଦଳୀ ବାଡ଼ି।
ସେମାନେ ରାଜାଙ୍କର ଖଞ୍ଜା ହିସାବରେ ସେଠି ଜଗନ୍ନାଥଙ୍କୁ ସେ କଦଳୀ ଏବେ ଯାଇ ବି ଦେଉଛନ୍ତି। ତାଙ୍କ ଦିଆ ହୁଏ, ତାଙ୍କର ସେ ଆମର ଗୋଟେ ମକର ଚାଉଳ ପୂଜା ହୁଏ, ମକର ବେଢ଼ା ଏବେ ବି ଯାଇ ଦେଉଛନ୍ତି।
ପ୍ରଭୁଙ୍କ କାର୍ଯ୍ୟରେ ଲାଗି ହୁଏ।
ତା ସାଙ୍ଗରେ ଘୋଳପୁର ସେମାନେ ଘୋଳ ଦହି ଆଣିକିରି ଏଠି ଦିଅନ୍ତି। ଆଚ୍ଛା, ତା ସାଙ୍ଗରେ ମାଳବିହାରୀପୁର ସେମାନେ ଫୁଲ ମାଳ କରି ଠାକୁରଙ୍କୁ ଦେବେ, ଏବେ ବି ଆସୁଛନ୍ତି। କମ୍ପହରା ସେମାନେ ହେଲେ ରାଜାଙ୍କର ପାଇକ। ସେମାନେ ଯୁଦ୍ଧ ବେଳକୁ ଅନ୍ୟ ବେଳେ ଚାଷ କରିବେ, ରାମଲୀଳା କରିବେ, ନହେଲେ ଯୁଦ୍ଧ ବେଳକୁ ସେମାନେ ସବୁ ବାହାରିବେ। ତେଣୁ ଆମରି ଏଇ ଯେଉଁ ତୃତୀୟ ଦେବଙ୍କର ସରଣ୍ଡାଗଡ଼ ରାଜା ହିସାବରେ ଆମର ତାଙ୍କର ପ୍ରତୀକ ଭାବରେ ଆମର ଓସ୍ତିଆ ଗାଁରେ ଶ୍ରୀ ଦଧିବାମନ ଦେବ ପୂଜା ପାଉଛନ୍ତି ଓ ଆମରି 12 ଘରରୁ 4 ଘର ଆମେ ସେଇଠି ପୂଜା କରୁଛୁ। ଓ ଘୋଳପୁର ସରଣ୍ଡା ଜାଗାର ସେଠି ଦଧିବାମନରେ ପୂଜା ପାଉଛନ୍ତି, ଆମରି 4 ଘର ବି ସେଠି ପୂଜା କରୁଛୁ। ଏଠି ଆମର ସଦାନନ୍ଦପୁର ଗୋପାଳପୁର ଯେଉଁ ଗାଁ କହିଲେ ସେଠି ବି ଜଗନ୍ନାଥ ଅଛନ୍ତି, ଆମରି 4 ଘର ସେଠି ପୂଜା କରୁଛନ୍ତି, 12 ଘର। ସେମାନେ ସବୁବେଳେ ଆସିବେ, କିନ୍ତୁ ଅନ୍ୟ ବେଳେ ସବୁବେଳେ ଆସିବେ, କିନ୍ତୁ ଅନ୍ୟ ଛୋଟ ଛୋଟ କାମରେ ପୂଜା ପାଠରେ ଆସିବେନି। ଆଚ୍ଛା, ଆମର ଏଠି ବି ଆଉ ଜଣେ ଦଧିବାମନ ହେଲେ ଏଠି ବି ଆମେ ନିଜେ ସବୁ ଆମରି ଯେଉଁ 12 ଘର ଆମେ ପୂଜା ଏଠି କରୁଛୁ। ଦଧିବାମନ ହେଲେ ଆମର ଉସ୍ତିଆ, ଆମରି ପଣ୍ଡାମାନେ ସବୁ ଯାଇ କରୁଛନ୍ତି। ଏଠି ରହିଲେ ଘୋଳପୁର, ଆମେ ବି ପୂଜା କରୁଛୁ ଆମ ରେକର୍ଡ଼ ସବୁ। ଏଠି ସଦାନନ୍ଦପୁର ଆମ ଜଗନ୍ନାଥଙ୍କ ପାଖରେ ବି ଦଧିବାମନ ଅଛନ୍ତି, ମାନେ ତାଙ୍କର ପ୍ରତୀକ ରୂପରେ। ଏଠି ଆମର ମୁଖ୍ୟ ଯାତ୍ରା ହେଉଛି ଦୋଳଯାତ୍ରା, ଧୁମଧାମରେ କରାହେଉଛି। ରଥଯାତ୍ରା ବି ଆପଣ ଦେଖିକି ଆସିଲେ। ଆଚ୍ଛା, ରଥ ବି ହେଉଛି, ତା ସାଙ୍ଗେ ଗୋଟେ ଦଅଣା ଚୋରି ଯାତ୍ରା ସିଏ ବି ହେଉଛି। ଦୟଣା ମାନେ ଯେଉଁ ଚୋରି, ସେ ଅଛନ୍ତି ମାଳି, ସେ ତାଙ୍କର ନେବେ, ବନ୍ଧା ହେଇକି ଆସିବେ, ସେ ଗାମୁଛାକୁ ନେବେ, ତାଙ୍କୁ ଖାଇବା ପିଇବାକୁ ଦିଆହେବ। ତା ସାଙ୍ଗରେ ଆମର ଗୋଟେ ଯଜ୍ଞ ଆମର ବହୁତ ଦିନ ତଳେ ବି ଆରମ୍ଭ କରାହେଇଥିଲା, ତାକୁ ବି କରାହେଉଛି। ଆଉ ବର୍ଷରେ ଥରେ ନଦିଆର ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଭକ୍ତ ସେମାନେ ଆସିକିରି ଥରେ ଯଜ୍ଞ ଏଠି କରୁଛନ୍ତି, ନହେଲେ ପରିକ୍ରମା କରିକିରି ସେ ଗୋଟେ ଦିନ ନଗର ପରିକ୍ରମା ନେଇ ଆମର ମନ୍ଦିର ଚାରିକର ପରିକ୍ରମା କରିବେ ଓ ଯିବେ। ଗୁଣ୍ଡିଚା ବେଳକୁ ବି ସେ ନିଶ୍ଚୟ ଆସିବେ, ଏବେ ଯାଇବି।
ଯାହା ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଏଇ ଐତିହାସିକ ପୀଠର ବହୁତ ତଥ୍ୟମାନ ଆପଣ ଆମକୁ ଜଣେଇଛନ୍ତି। ଲୋକଲୋଚନକୁ ଏଇ ପୀଠର ମହାତ୍ମ୍ୟ ବିଷୟରେ ଜାଣନ୍ତୁ। ଏ ଅଞ୍ଚଳ ଆମେ ଗର୍ବିତ ଏଇ ଅଞ୍ଚଳ ପାଇଁ। ତେବେ ଆସନ୍ତୁ, ଆମ ଗହଣରେ ଆଉ ଅନ୍ୟତମ ଜଣେ ଏଇ ମନ୍ଦିରର ପୂଜକ ମହାଶୟ ଅଛନ୍ତି, ଆମେ ଜାଣିବା ତାଙ୍କ ପରିଚୟ ଏବଂ ଏଇ ଯେଉଁ ନୀତିକାନ୍ତି ପ୍ରଭୁଙ୍କର ହୁଏ ନୀତିଦିନିଆ, କ'ଣ ଏଠି ଭୋଗ ଲାଗେ, କ'ଣ ସେସବୁ ବିଷୟରେ ଟିକେ ପୂଜା ଯେଉଁ ତାଙ୍କର ପୂଜା ନୀତି ଅଛି ତାରି ବିଷୟରେ ଟିକେ ପଦେ ଅଧେ କହିବେ ଆମକୁ।
ପଣ୍ଡା ସାମନ୍ତ ଲଗେଇବ।
ପ୍ରଥମେ ନିଜର ପରିଚୟ ଟିକେ ଦେବେ, ତାପରେ ଆପଣ ଟିକେ କହିବେ ମନ୍ଦିର ବିଷୟରେ, ନୀତିକାନ୍ତି ଉପରେ।
ଆଜ୍ଞା, ଜୟ ଜଗନ୍ନାଥ। ଏ ଶ୍ରୀମନ୍ଦିର ମୁଖ୍ୟ ସେବାୟତ ବଡ଼ ପଣ୍ଡା ଦେବୀ ପ୍ରସାଦ ପଣ୍ଡା। ଏ ମନ୍ଦିର ନୀତିକାନ୍ତି ଆଜ୍ଞା, ଶ୍ରୀମନ୍ଦିର ରାତି 4ଟାରୁ ଆଜ୍ଞା ଖୋଲେ। ରାତି 4ଟାରୁ ଖୋଲିଲା ପରେ ଆମର ଶ୍ରୀଜୀଉଙ୍କ ପାଖରେ ମଙ୍ଗଳ ଆଳତୀ ଲାଗି ହୁଏ। ମଙ୍ଗଳ ଆଳତୀ ପରେ ଅବକାଶ ବେଶ ହୋଇ ତାପରେ ସ୍ନାନ ବେଶ, ମହାପ୍ରଭୁ ସ୍ନାନ କରିକିରି ବସ୍ତ୍ର ପରିଧାନ କରନ୍ତି। ବସ୍ତ୍ର ପରିଧାନ କରିସାରିଲା ପରେ ଫୁଲ ଚନ୍ଦନରେ ବେଶ ହେଇ ଠାକୁର ଆମର ସୂର୍ଯ୍ୟ ପୂଜା, ବାଳଭୋଗ ସର୍ବପ୍ରଥମ ଠାକୁରଙ୍କ ଏଠି ହୁଏ। ଫଳ ଉଖୁଡ଼ା, କଦଳୀ ନଡ଼ିଆରେ ଆମର ସୂର୍ଯ୍ୟ ପୂଜା ହୁଅନ୍ତି। ତାପରେ ସୂର୍ଯ୍ୟ ପୂଜା ପରେ ଆମର ଶ୍ରୀଜୀଉଙ୍କର ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ସରିଗଲା ପରେ ବଡ଼ ଠାକୁରଙ୍କର ପୂଜା, ବାଳଭୋଗ ସରିଗଲା ପରେ ଆମର ଦୁଇ ପହର 11ଟା ବେଳକୁ ଶ୍ରୀଜୀଉଙ୍କର ଅନ୍ନପ୍ରସାଦ, ସକାଳର ଧୂପ ଆମର ଆଜ୍ଞା ମୁଗ ପକା ଖେଚୁଡ଼ି ହୁଏ ଆଜ୍ଞା, ଗୋଟିଏ ହଳଦୀ ପକେଇକିରି ଗୋଟିଏ ପ୍ରୀତି ଅନ୍ନ ଗୋଟିଏ ଖେଚୁଡ଼ି ହୁଏ ଆଜ୍ଞା, ଡାଲମା ହୁଏ।
ଆଠଗଡ଼ ରାଜାଙ୍କର ଟିକେ ରହିଯାଇଥା।
ସେଇ ଆଠଗଡ଼ ରାଜାଙ୍କ ଖଞ୍ଜାରେ,
ସେଇଥିରେ ସେ
ସେଇ ଆଠଗଡ଼ ରାଜାଙ୍କ ଖଞ୍ଜାରେ ପ୍ରୀତି ଅନ୍ନ ଭୋଗ ଆମର ସକାଳ ଧୂପରେ ଲାଗି କରାଯାଏ ଆଜ୍ଞା। ତାପରେ ଆଜ୍ଞା ଆମର 12ଟା ବେଳେ ଦୁଇ ପହରର ଧୂପ ଲାଗେ ଆଜ୍ଞା, ଅନ୍ନ ଲାଗେ, ଡାଲମା ଲାଗେ, କ୍ଷୀରି ଲାଗେ ଆଜ୍ଞା, କାକେରା ଲାଗେ, ବରା ଲାଗେ ଆଜ୍ଞା। ଇଏ ଦୁଇ ପହରର ଧୂପରେ ଠାକୁରଙ୍କୁ ଦୁଇ ପହର ଧୂପ ଲାଗି କରାହେଇ ପହଡ଼ ଲାଗି କରାଯାଏ। ପହଡ଼ ପରେ ଆଜ୍ଞା 5ଟା ବେଳକୁ ମନ୍ଦିର ଫିଟାଯାଏ। ମନ୍ଦିର ଫିଟା ଗଲା ପରେ, ଆମର ମନ୍ଦିର ଫିଟା ସରିଲା ପରେ ଟେରା ଭୋଗ ଠାକୁରଙ୍କଠି ଲାଗି କରା ସରେ। ତାପରେ 6ଟା ବେଳକୁ ଆମର ଠାକୁରଙ୍କର ସନ୍ଧ୍ୟା ଆଳତୀ ଆଜ୍ଞା ହୁଏ। ତାପରେ ପୁଣି ମଇଲମ ଲାଗି ହୋଇ ତାପରେ ଆମର ପଖାଳ ଧୂପ ଲାଗି ହୁଏ ଆଜ୍ଞା। ରାତି ଠିକ୍ 8:30 ବେଳକୁ ଆମ ଠାକୁର ଡମ୍ବରୁ ପୂଜା, ଗୋଟିଏ ବଡ଼ ପୂଜା ଆମର ଆଜ୍ଞା, ବଡ଼ ସିଂହାର ଭୋଗ ଆଜ୍ଞା। ବଡ଼ ସିଂହାର ବେଶରେ ଠାକୁର ବେଶ ହୋଇ ବଡ଼ ସିଂହାର ଭୋଗ ଖାଇ ଦର୍ଶନ ଦିଅନ୍ତି 150 ଭକ୍ତଙ୍କୁ ଆଜ୍ଞା। ଏହା ହେଲା ଆମର ନୈତିକ ସେବା ଭୋଗ। ଜୟ ଜଗନ୍ନାଥ।
ଗୋଟେ ଦିନରେ 7 ଜଣ ସେବକ ଏଠି ମନ୍ଦିରରେ ପ୍ରାୟ ପୂଜା କରନ୍ତି।
ଧନ୍ୟବାଦ।
ଅନ୍ୟ ଦିନ ତ 7 ବାଡ଼ ରାତିରେ ଭିତରେ। ଆଚ୍ଛା, ପ୍ରଥମ ସେବକ ହେଲେ ଟହଲ, ଯାହା କହନ୍ତି ବୈଷ୍ଣବ। ବୈଷ୍ଣବ ଆସି ଖୋଲିବେ, ତାଳି ତିନିଟା ବାଡ଼େଇକିରି ଖୋଲିବେ ଆଗ, ତାର ମନ୍ତ୍ର ବି ଅଛି, ସ୍ୱତନ୍ତ୍ର ମନ୍ତ୍ର। ତାପରେ ସେ ତାଙ୍କର ଓଳାଓଳି କରିବେ। ତାପରେ ଆମର ଯେଉଁ ମାଳାକାର ସେବକ, ସେ ତୁଳସୀ ଫୁଲ ମାଳା ଦେଇକି ଯିବେ। ତାପରେ ଆମର ଗୋପାଳ ସେବକ, ସେ ତାଙ୍କର ଆସିକିରି ପାଣି ଦେବେ ଓ ଆଉ ଜଣେ କ୍ଷୀର, ଜଣେ ଦହି ଦେବେ। ଯେଉଁ କ୍ଷୀରି ହେବ, କ୍ଷୀର ପଡ଼ିବ, ଦହି ରାତିରେ ଦହି ପଖାଳ ହେବ। ଜଗନ୍ନାଥ ମହାଦେବ ମନ୍ଦିର ସବୁଠି। ଆଚ୍ଛା, ତାପରେ ଆମର ଚିତ୍ରକାର ସେବକ ରହିଲେ, ସେମାନେ ସବୁ ବନକ ଲାଗି କରିବେ। ଆମର ଜାଣିଛନ୍ତି ଚିତ୍ରକାର ଘର ଅଛନ୍ତି। ଏଇ ଏବେ ସବୁ ଯେଉଁ ତାଙ୍କ କାମ ଆରମ୍ଭ ହେଲା। ଖାଲି ଏଇଠି ନୁହେଁ, ଆମର ହେଉଛି ସେ ରଗଡ଼ି ସିଏ କରିବେ, ମାନେ ବାକି ହିସାବରେ ଗଲା ତ। ଏଠି ଆମର ଖଣ୍ଡହତା କରିବେ, ଏଠି ଆମର ଗୋଟେ କନ୍ଦରପୁର ଗାଁ ଅଛି କରିବେ, ଏଠି ଓସ୍ତିଆ କରିବେ। ଏମିତି ବିଭିନ୍ନ ଗାଁରେ ତାଙ୍କର ସବୁ ଖଞ୍ଜା ଅଛି, ସେ ସବୁ କରିବେ। ଚିତ୍ରକାର ଗୋଟେ ରହିଲେ। ଆଚ୍ଛା, ତା ସାଙ୍ଗରେ ରହିଲେ ଯେଉଁ କରଣ, ଆମେ ଯେଉଁ ଚାଉଳ ପତ୍ର ଆମର ଯେଉଁ ନିୟମ ଅଛି, ଯେଉଁ ଦିନ ଯାହା ଆଣିବା କଥା, ସେମାନେ ଆସିକି ସେ ଦେଖିବେ ତାଙ୍କର ମାପ। ସେ ମାପ ରାଜ ପରିବାର ନାହାନ୍ତି, ତେଣୁ ସେ ସବୁ ଦେଖିବେ। ଓ ଗୁଣ୍ଡିଚା ଯାତ୍ରାରେ ସବୁ ଡବଲ ସେ ବି ସବୁ ଦେଖିବେ, ମାନେ ତୁମେ ଯାହା ନେଇଛ ଚିଠା ଅଛି, ସେ ତାଙ୍କର ଏତିକି ଘିଅ, ଏତିକି ଗୁଡ଼ ସବୁ ନିଆହେଇଛି, ତଦାରଖ କରିବେ।
ତଦାରଖ ଟିକେ କରିବେ।
ଶେଷରେ ଯେଉଁ ଡମ୍ବରୁ ପୂଜା ଯେଉଁଟା ହେବ, ସେଇଟା ହେଉଛି ରାଜାଙ୍କର ପୂଜା। ସିଏ ଆମର ଅଛନ୍ତି ଆମର ଯେଉଁ, ହଁ, ସିଏ ତାଙ୍କର ପୂଜା ହେବେ ଓ ସେଇ କାକରାଟାକୁ ସେଇ କରଣ ଯିଏ କହୁଛ ସେ ନେବେ। ତା ସାଙ୍ଗରେ ଆମର ଭୂଇଁମାଳ କରଣ ଅଛନ୍ତି, ସେମାନେ ଯେଉଁ ଆମର ହେରା ପଞ୍ଚମୀରେ ରଥ ଭାଙ୍ଗିଲା ବେଳକୁ ଯିବେ, ବଚନିକା କରିବେ। ଓ ଏଠି ଯେତେବେଳେ ଜଗନ୍ନାଥ ଆସିବେ ବାହୁଡ଼ା ପରେ, ଏଇଠି ତାଙ୍କର ବଚନିକା ସେ ତାଙ୍କର ପଢ଼ିବେ। ଆମର ପଣ୍ଡା ତ ପଢ଼ିଲେ ଜଣେ ଜଣେ ତରଫରୁ, ଲକ୍ଷ୍ମୀଙ୍କ ତରଫରୁ ସିଏ ପଢ଼ିବେ। ଓ ଆମର ସକାଳ ଯେଉଁ ଧୂପ ହେବ, ଧୂପ ହେଲେ ଆମର ଯେଉଁ ବୈଷ୍ଣବ ସିଏ ତାଙ୍କର ଭାଗ ନେବେ। ଆଚ୍ଛା, ତା ସାଙ୍ଗରେ ଦ୍ୱିପହର ବେଳକୁ ଆମର ଗଉଡ଼ ଭାଗ ନେବେ, ଚିତ୍ରକାର ନେବେ, କାହାଳିଆ ନେବେ। ଆଚ୍ଛା, ତା ସାଙ୍ଗରେ ଆମର ଖଟଣି ଯାହା ରଜକ, ଏମିତି 7 ଜଣ ତାଙ୍କର ସେ ଭୋଗ ସବୁଦିନ ସେ ତାଙ୍କର ନେବେ। ରାତିରେ ଆମର ସନ୍ଧ୍ୟାବେଳେ ଉପର ବେଳିକି ଆମର ସବୁ ଖଜା ଗୋଟେ ପୂଜା ହେବ ସ୍ୱତନ୍ତ୍ର ଭାବରେ। ଆଉ ସେ ଖଜା ପୂଜା ହେଇକିରି ପିଲାଙ୍କୁ ବଣ୍ଟା ହେବ, ନହେଲେ ଯିବ। ଆଉ ନହେଲେ ଆମର ପଣା ସବୁଦିନ ଯାଏ ଏଇନେ ହେବ ଆମର ଅଧର ପଣା ଶେଷ ଯାଏ କରାଯିବ।
ଆଜ୍ଞା, ଯାହା ହଉ, ମହାଶୟଙ୍କ ଠାରୁ ଆମେ ସବୁ ବିଭିନ୍ନ ବହୁତ ଗୁପ୍ତ ତଥ୍ୟ ମାନେ ଏଇ ଗୁପ୍ତ ଲୀଳାଖେଳା ଅଞ୍ଚଳରୁ ପାଇଲୁ। ଯାହା ହଉ, ଆଜି ସୌଭାଗ୍ୟର ବିଷୟ।